ନୂତନ ଭାବେ କାମ ହୋଇଥିବା କରଞ୍ଜିଆ ସହରର ମୁଖ୍ୟ ରାସ୍ତା ଏବେ ପାଲଟିଛି ଲୋକଙ୍କ ମରଣ ଯନ୍ତା। ହଁ ଆଜ୍ଞା, ମାଣିକ ଛକଠାରୁ ଫିଲ୍ମ ହଲ୍ ଛକ ଲମ୍ବିଥିବା ରାସ୍ତା ପଶୁ ଡାକ୍ତରଖାନା ନିକଟରେ ଥିବା ପୋଲଟି ହଠାତ୍ ଦବିଯିବା ଫଳରେ ଏକ ଅଟୋ ସହିତ ବାଇକ୍ର ଦୁର୍ଘଟଣା ହୋଇଥିବା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଉଭୟ ଚାଳକ। ତେବେ ମାତ୍ରା 2 ହେବ ଏହି ରାସ୍ତାଟି ଠିକାଦାର କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ମରାମତି ହୋଇଥିଲେ ମଧ୍ୟ ପାଣିରେ ପଡ଼ିଛି ପଇସା। ପ୍ରତ୍ୟେକ ଦିନ ଏହି ରାସ୍ତାରେ ବାଲି ବୋଝେଇ ହାଇୱା, ଟ୍ରାକ୍ଟର, ଲୁହା ସିମେଣ୍ଟ ବୋଝେଇ ଭାରୀ ଟ୍ରକ୍, ମାତ୍ରାଧିକ ଗାଡ଼ି ଯାତାୟାତ ଯୋଗୁଁ ବଡ଼ ଖାଲ ହୋଇ ରାସ୍ତା ମରଣଯନ୍ତା ପାଲଟି ଯାଇଛି। ଏହି ରାସ୍ତା ଦୈନିକ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଚଳାଚଳ ହେଉଥିବାରୁ ଗାତରେ ଗାଡ଼ି ପଡ଼ି ବହୁ ସମୟରେ ଦୁର୍ଘଟଣା ଘଟୁଥିବାର ସାଧାରଣ ନିରୀହ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଥିବାର ଦେଖିବାକୁ ମିଳୁଛି। ଯାତ୍ରୀମାନେ ଏଠାରେ ଯିବା ଆସିବା କରିବାକୁ ଡରୁଛନ୍ତି। ଏନେଇ ଅଭିଯୋଗ ମଧ୍ୟ ଆଣିଛନ୍ତି। ଆସନ୍ତୁ ଦେଖିବା କ'ଣ କହୁଛନ୍ତି। ଆଜି ହେଉଛି ବଡ଼ଦିନ, ଆଗକୁ ଆସୁଛି ନୂତନ ବର୍ଷ। ନୂତନ ବର୍ଷ ଆସୁଥିବାରୁ ବହୁ ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରିବେ। ବହୁ ଜନଗହଳିପୂର୍ଣ୍ଣ ଏହି ରାସ୍ତାରେ ଗାଡ଼ି ଦୁର୍ଘଟଣା ହେବାର ସମ୍ଭାବନା ବଢ଼ିଯାଇଥିବା ବେଳେ ଦୈନିକ ଏହି ରାସ୍ତା ଦେଇ ରାସ୍ତା ବିଭାଗର ଅଧିକାରୀ ଯାଉଥିଲେ ମଧ୍ୟ ସବୁ ଦେଖି ନ ଦେଖିଲା ଭଳି ହେଉଛନ୍ତି ଅଧିକାରୀ। ସେହିପରି ପୂର୍ତ୍ତ ବିଭାଗର ସମ୍ମୁଖରେ ଥିବା ଏକ ପୋଲଟି କିଛି ବର୍ଷ ହେବ ଜାମ୍ ହୋଇ ରହିଯାଇଛି, ଯାହାଫଳରେ ହାଲକା ବର୍ଷା ହେଲେ ରାସ୍ତା ଉପରେ ଡ୍ରେନ୍ ପାଣି ଯାଉଛି। ଏହି ଡ୍ରେନ୍ଟି କରଞ୍ଜିଆ ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରୁଥିବାରୁ ଚିକିତ୍ସାଳୟ ସମ୍ମୁଖରେ ଥିବା ଲାବୋରେଟୋରୀ ଦୋକାନ ଗୁଡ଼ିକ ଇଞ୍ଜେକ୍ସନ କାଚ ଗୁଡ଼ିକ ଡ୍ରେନ୍ରେ ପକାଇବା ହେତୁ ଭାସି ଆସି ରାସ୍ତା ଉପରେ ପଡ଼ିଥାଏ। ଫଳରେ ଗାଡ଼ିଗୁଡ଼ିକ ପଙ୍କଚର ହେବା ସହିତ ଲୋକମାନଙ୍କର ଗୋଡ଼ରେ ପଶି ରକ୍ତାକ୍ତ ହେଉଛନ୍ତି। ଆଉ ଏହି ରକ୍ତାକ୍ତ ଦ୍ୱାରା କିଛି ଲୋକ ଇନଫେକ୍ସନ୍ ମଧ୍ୟ ଫେଲି ଯାଉଛି। ତେବେ ଏହି ପୋଲଟି ଜାମ୍ ହେବା ଦ୍ୱାରା ଡ୍ରେନ୍ ପାଣି ନିଷ୍କାସନ ହୋଇପାରୁନାହିଁ। ପାଣି ଜାମ୍ ହୋଇ ଦୁର୍ଗନ୍ଧ ହେଉଛି ଏବଂ ମଶାମାନଙ୍କର ବଂଶ ବୃଦ୍ଧି ହେବା ଫଳରେ ଡେଙ୍ଗୁ ହେବାର ଆଶଙ୍କା ରହିଛି। ଗୋଟିଏ ପଟେ ଡେଙ୍ଗୁ ରୋକିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା ଏଠି ଓଲଟା ଦେଖିବାକୁ ମିଳିଛି। ରାସ୍ତା ଉପରେ ଖାଲ ହୋଇଥିବା ସ୍ଥାନଟି ପୂର୍ତ୍ତ ବିଭାଗର କାର୍ଯ୍ୟାଳୟର କିଛି ଦୂରରେ ଏବଂ କାମ ରହିଥିବା ପୋଲଟି ପୂର୍ତ୍ତ ବିଭାଗର କାର୍ଯ୍ୟାଳୟ ସମ୍ମୁଖରେ ଥିଲେ ସୁଦ୍ଧା ସବୁ ଦେଖି ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ତେବେ ଏହି ରାସ୍ତା ଏବଂ ପୋଲଟିର ପୁନରୁଦ୍ଧାର ଉପରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଆଉ ଗୋଟିଏ କଥା ହେଉଛି, ଏହି କରଞ୍ଜିଆ ଅଞ୍ଚଳଟି ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ନିଜ ଘର। କିନ୍ତୁ ତଥାପି ଏଥିରେ ଥିବା ରାସ୍ତାର କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଯଦି ରାଷ୍ଟ୍ରପତିଙ୍କ ନିଜ ଘର ପାଖାପାଖି ଅଞ୍ଚଳର ଏହି ଅବସ୍ଥା, ତାହେଲେ ସାରା ଭାରତର ବ୍ୟବସ୍ଥା ସୁଧୁରିବ କେମିତି?
RMC building, ଯେଉଁଟାକି ଭେଟେନାରୀ ହସ୍ପିଟାଲ ପାଖରେ ଅଛି, ସେଠି PWDର ବ୍ରିଜ୍ ଗୋଟେ ଅଛି, ଯେଉଁଟାକି ମେନ୍ ରୋଡ଼ ଉପରେ ଅବସ୍ଥିତ ବ୍ରିଜ୍ଟା। ଏଟା ପ୍ରାୟ ଆଜିକୁ ମାସେ ଦେଢ଼ ମାସ ହେଲାଣି, ଗୋଟେ ପୋର୍ସନ୍ ବ୍ରିଜ୍ର ପ୍ରାୟ ଡ୍ୟାମେଜ୍ ହେଇଯାଇଛି ପୁରା। ଏବଂ ସେଇ ମର୍ମରେ ମୁଁ ଫୋନ୍ ବି କରିଥିଲି PWD SDOଙ୍କୁ ଆଉ JE PWDଙ୍କୁ। ତାପରେ ତାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ ବି କଲି ଯେ ପାର୍ସିଆଲି ଡ୍ୟାମେଜ୍ ହେଇଯାଇଛି ବ୍ରିଜ୍ଟା, ଯଦି ଇମିଡ଼ିଏଟ୍ ତାକୁ ରିପେୟାର ନ କରାହେଉଛି, ଗୋଟେ ବଡ଼ ଅଘଟଣ ଘଟିବାର ଚାନ୍ସ ରହିଛି ଓ ତୁରନ୍ତ ସେଟାକୁ ଷ୍ଟେପ୍ ନିଆଯାଉ। ତା ବାବଦରେ ମୋତେ 20/12/2024ରେ, କିଛି ଦିନ ପୂର୍ବରୁ ମୋତେ SDO PWD message କରିକି ଜଣାଇଥିଲେ ଯେ ତାଙ୍କର ଜେଇକୁ ସିଏ ଦେଇଛନ୍ତି ଦାୟିତ୍ୱ, ସିଏ ତା ଉପରେ ଭେରିଫାଏ କରିସାରିଲା ପରେ ଇମିଡ଼ିଏଟ୍ ଆକ୍ସନ୍ ନେବେ ବୋଲି। କିନ୍ତୁ ଆ ଭିତରେ 7-8 ଦିନ ଘଟିଗଲାଣି। ଛୋଟ ମୋଟ ଆକ୍ସିଡେଣ୍ଟ ସେଠି ହେଉଛି, ହେଇ ଚାଲିଛି। ମୁଁ ଆଶା କରୁଛି ବୋଧହୁଏ ଦିନେ ଦୁଇ ଦିନ ଭିତରେ ବ୍ରିଜଟା କଲାପ୍ସ କରିବା ପୋଜିସନ୍କୁ ଆସିଗଲାଣି। ଯଦି ଇମିଡ଼ିଏଟ୍ ଆକ୍ସନ୍ ନ ନିଆଯାଏ, ଗୋଟେ ବଡ଼ ଅଘଟଣ ଘଟିବାର ଚାନ୍ସ ରହୁଛି। ଏବଂ ସେଇ ମର୍ମରେ ମୁଁ ଆଜି ହିଁ ଚିନ୍ତା କରିଥିଲି ଯେ କିଛି ନହେଲେ ବି ଯେ ଗୋଟେ ଆକ୍ସିଡେଣ୍ଟ ହେଇଗଲା ପୂର୍ବରୁ ଥାନାରେ କିଛି ନହେଲେ ଗୋଟେ ମେସେଜ୍ ଦେବି ବୋଲି ମ୍ୟାଟରରେ। ଯାହା ହଉ, ଆପଣମାନେ ଆସିଲେ, ଆପଣମାନଙ୍କ ଜରିଆରେ ପୁଣି ମୁଁ ଆଉ ଥରେ ପୁଣି ନିବେଦନ କରୁଛି PWD ଡିପାର୍ଟମେଣ୍ଟକୁ, ଇମିଡ଼ିଏଟ୍ ଷ୍ଟେପ୍ ନିଆଯାଉ, ନହେଲେ ଗୋଟେ ବଡ଼ ଅଘଟଣ ଘଟିବ। ଅସଲ କଥା ହେଇଛି, PWDର ଯେଉଁ ଅଫିସ୍ ସାମ୍ନାରେ ଯେଉଁ ବ୍ରିଜଟା ଅଛି, ସେ ବ୍ରିଜଟା ମାନ୍ଧାତା ଅମଳର ବ୍ରିଜ୍। ବର୍ତ୍ତମାନର ଯେଉଁ ପରିପ୍ରେକ୍ଷୀରେ PHDର କିଛି ପାଇପ୍ ତା ଭିତରେ ଯାଇଛି। PHD ଜେଇଙ୍କୁ ବି ଥରେ ଦୁଇଥର ବି ବାବଦରେ କୁହା ହେଇସାରିଲାଣି ଯେ ପାଇପ୍ଟାକୁ କେମିତି ତାକୁ ଯେଉଁ ଲେବୁଲେସନ୍ ରଖିଛନ୍ତି, ତାକୁ ଆଉ ଟିକେ ହାଇଟ୍କୁ ନେଇକରି କରିବା କଥା, ତାହେଲେ ପାଣିଟା ଜାମ୍ ରହିବନି। କିନ୍ତୁ ତାଙ୍କୁ କହି କହି ମୁଁ ଥକିଗଲିଣି, କାହିଁକିନା ମୋ ୱାର୍ଡ଼ରେ ଯାଉଛି ସେଇଟା। ଆଉ ତାକୁ ଯଦି ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଯଦି କାମ ଠିକ୍ ଭାବରେ ନ କରାଯାଏ, ସିଏ ସବୁଦିନ ଏଇଆ ରହିବ। ତେଣୁ ଇମିଡ଼ିଏଟ୍ ଆକ୍ସନ୍ ନେବା ଉଚିତ ପିଡବ୍ଲ୍ୟୁଡ଼ିର ସାଙ୍ଗରେ ପିଏଚ୍ଡି ଡିପାର୍ଟମେଣ୍ଟର।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।